180 ml ଯେଉଁ ରଖିଥିଲେ, ସେଇଥିପାଇଁ ଚଢ଼ାଉ ହେଇଛି।
ସେ କେଉଁ ଜାଗାରେ ରେଡ୍ ହୋଇଛି? ବର୍ତ୍ତମାନ କେତେ ପରିମାଣର ମଦ ଜବତ ହେଲାଣି?
ପରିମାଣ 1112, ମାନେ 112 ଲିଟର ପାଖାପାଖି।
ଏଇ କେତେ ଦିନ ଧରି ଚାଲିଥିଲା ଏମିତି ଯେଉଁ ସେ ବେପାର କରୁଥିଲେ, ଯେଉଁଟା ତାଙ୍କ ପାଇଁ ପରିମିସନ୍ ନାହିଁ, କେତେ ଦିନ ଚାଲିଥିଲା, ତା ପାଇଁ କ'ଣ ଆକ୍ସନ୍ ନିଆଯିବ?
କେତେ ଦିନ ଏବେ ତ ରିସେଣ୍ଟ ଆମେ ଖବର ପାଇଲୁ, ସେଇଥିପାଇଁ ଆସିକି ଚଢ଼ାଉ କଲୁ ଆଉ।
କ'ଣ କ'ଣ ସାର୍ ଜବତ କରିଛନ୍ତି?
ସେ ଲିକର ଏଫଏଲ୍, ମାନେ ଏଫଏଲ୍ ଗୁଡ଼ା ଆଉ ସେ 180 mLର ଯେତେ।
କିଛି ଡୁପ୍ଲିକେଟ୍ ମଦ ଜବତ?
ନା, ଡୁପ୍ଲିକେଟ୍ ନା।
କିଛି ଡୁପ୍ଲିକେଟ୍?
ଗାଁରେ ସାର୍ କ'ଣ ବିକ୍ରି ହେବାର ନିୟମ ରହିଛି?
ମାନେ 375, 70, 375 ଉପରକୁ ଯାହା ଅଛି ସବୁ।
ଯେଉଁ ଦୋକାନ ଆଜି ରେଡ୍ କରୁଥିଲେ, ସେ ଦୋକାନ ନାଁ କ'ଣ ଆଉ ତାଙ୍କର ଆକ୍ସନ୍?
ପଟ୍ଟନାୟକ ବାର ଆଣ୍ଡ ରେଷ୍ଟୁରାଣ୍ଟ।
ଆଉ ସାର୍ କୋଉଠି କୋଉଠି ଚଢ଼ାଉ ହେଉଛି?
ହଁ, ଆଉ ଗୋଟେ ଜାଗାରେ ଚଢ଼ାଉ ହେଉଛି।
ସେ କ'ଣ ଆକ୍ସନ୍ ନିଆଯିବ? ଯେଉଁ ଏବେ ଏତେ ପରିମାଣର ବାହାରିଲା, ଯେଉଁ 180 ml ମଦ ଜବତ କଲେ, କ'ଣ ଆକ୍ସନ୍ ନିଆଯିବ ଦୋକାନ?
FIR କରାହେବ ତାର ସାର୍, ଆମର ଯାହା କହିବେ, ଅଥରିଟି ଯାହା କହିବେ ସେଇ ଅନୁସାରେ କରାଯିବ।
ଆପଣଙ୍କର କେତେ ଜଣ ଟିମ୍ ଆସିଛନ୍ତି?
8-9 ଜଣ, 8-9 ଜଣ।
ସାର୍, ଏ କୋଉ ଫ୍ଲାଇଂ ସ୍କ୍ୱାଡ୍, କୋଉ ଡିଭିଜନ?
ଆଜ୍ଞା?
ଏ କୋଉ ଡିଭିଜନ?
ମାନେ ଫ୍ଲାଇଙ୍ଗ ସ୍କ୍ୱାଡ଼ total all Odisha.
All Odisha flying
ଆଜ୍ଞା।
କଟକ ଅବକାରୀ?
ହଁ, କଟକ ଫ୍ଲାଇଙ୍ଗ ସ୍କ୍ୱାଡ଼।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।